Hello friends, welcome back to my channel. Today we will discuss one of the interesting topic, the Golden Touch. ଆଉ ଏଇ ଗୋଲ୍ଡେନ୍ ଟଚ୍ କାହାର ଅଛି? +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଅଛି। ଓକେ, +2 ଫାର୍ଷ୍ଟ ଇୟର୍ ଅଲମୋଷ୍ଟ ମୋର ଭିଡ଼ିଓ ଅପଲୋଡ଼ ହେଇଛି, ତୁମମାନେ ପ୍ଲେଲିଷ୍ଟ ଚେକ୍ କରିପାରିବ, ତଳେ ଲିଙ୍କ୍ ବି ଦେଇଦେବି। ତା ସାଥିରେ ସେକେଣ୍ଡ ଇୟର୍ର ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଅଲ୍ଟରନେଟିଭ୍ ଇଂଲିଶର ବି ଅପଲୋଡ଼ ହେଇଛି, ତା ସାଥିରେ ଗ୍ରାମାରର ବି ଅପଲୋଡ଼ ହେଇଛି। ତ ତୁମମାନେ ସେଇଗୁଡ଼ାକ ଟିକେ ଭିଜିଟ୍ କର, ଯେଉଁଟାକି ତୁମକୁ ଫର୍ଦର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଚ୍ୟାନେଲରେ ନୂଆ ଅଛ ମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ ଆଉ ଚ୍ୟାନେଲଟିକୁ ସେୟାର କରିଦିଅ। ଓକେ, ତ ଗୋଲ୍ଡେନ୍ ଟଚ୍ ହେଉଛି ଗୋଟେ ୱାନ୍ ଅଫ୍ my favourite କହିବି। ଓକେ, ତ ମୋତେ ବହୁତ ଭଲ ଲାଗେ ଯେବେ ବି ମୁଁ ଏ ଷ୍ଟୋରିଟାକୁ ପଢ଼େ। ଓକେ, ତ ଏଇଟାକୁ କିଏ ଲେଖିଛନ୍ତି ତାଙ୍କ ବିଷୟରେ ଟିକେ ଜାଣିବା ଆଉ ପୁରା ସମରି ଦେଖିବା। ତ ଅଥରକୁ ଇଣ୍ଟ୍ରୋଡ୍ୟୁସ୍ କରିବା। କିଏ ଅଥର? ନେଥନିୟଲ ହଥର୍ନ, ଯାହାଙ୍କ ଡେଟ୍ ଅଫ୍ ବର୍ଥ ହେଉଛି 1804 to 1864. Okay, so he is an American novelist and short story writer. ଏଇ ରାଇଟର କେଉଁଠୁ ବିଲଙ୍ଗସ୍ କରନ୍ତି? ଆମେରିକାରୁ ବିଲଙ୍ଗସ୍ କରନ୍ତି, ଯେଉଁ ବହୁତ ଗୁଡ଼ାଏ ସର୍ଟ ଷ୍ଟୋରି ଲେଖିଛନ୍ତି ଆଉ ନଭେଲ୍ ଗୁଡ଼ାକ ବି ଲେଖିଛନ୍ତି। His theme often center on the inherent evil and sin of humanity. ତାଙ୍କର inherent means what? It is the characteristic, ବୈଶିଷ୍ଟ୍ୟ। ଓକେ, ତାଙ୍କର ସବୁବେଳେ ଥିମ୍ ଗୁଡ଼ାକ ଥାଏ ଯେ କେମିତି ଆମେ ମାନେ ପାପ ପୁଣ୍ୟ, ଓକେ, ଦେନ୍ ଆମ ହ୍ୟୁମାନିଟି, ଗୋଟେ ହ୍ୟୁମାନ୍ ବିଙ୍ଗ କେମିତି ରହିବା ଦରକାର, ଗୋଟେ ମୋରାଲ ଷ୍ଟୋରି ଏଇ ଯେଉଁ ଲେସନ୍ରୁ ତୁମମାନେ ପାଇପାରିବ। ଗୋଲ୍ଡେନ୍ ଟଚ୍ ବି ସେ ଟାଇପ୍ର ହିଁ। And his work have moral message and deep psychological complexity. ତାଙ୍କର ଏତେ ଡିପ୍ ମେସେଜ୍ ଥିବ, ତୁମେ ଲେସନ୍ଟାକୁ ପୁରା ଶୁଣିଲା ପରେ ଜାଣିପାରିବ କ'ଣ ତାଙ୍କର ମୋରାଲ ମେସେଜ୍ ଅଛି। Okay, so this is a few introduction about the author. Okay, let come to the unit one. ତ ୟୁନିଟ୍ ୱାନ୍ରେ କ'ଣ ଦିଆହେଇଛି ଦେଖ। Long, long, long ago there was a king named Midas. ତ ମିଡାସ୍ ବୋଲି ଗୋଟେ କିଙ୍ଗ ଥିଲା ବହୁତ ବର୍ଷ ଆଗରୁ। Okay, he was exceedingly rich, yet he was not satisfied. ସେ ବହୁତ ରିଚ୍, କିଙ୍ଗ ମାନେ କ'ଣ ଗରିବ ଥାନ୍ତି କି? ବହୁତ ରିଚ୍ ସେ, କିନ୍ତୁ ସେ ସାଟିସ୍ଫାଏଡ଼୍ ନାହିଁ, ନିଜେ ଆତ୍ମସନ୍ତୋଷ ତାଙ୍କର ନଥିଲା। He wanted to all the riches of the world to be kept in the secret room, and he would count them day and night, forgetting hunger and thirst. ମାନେ ସେ ରାଜାଙ୍କର କେତେ ବଡ଼ ଇଚ୍ଛା ଥିଲା ଦେଖ। କ'ଣ ଥିଲା ଯେ ଦୁନିଆର ଯେତେ ସୁନା ଅଛି ତାଙ୍କ ପାଖରେ ରହିବ, ସେ ସବୁଠୁ ବହୁତ ଧନୀ ହେଇଯିବେ। ଓକେ, ଗୋଟେ ସିକ୍ରେଟ୍ ରୁମ୍ରେ କାଉଣ୍ଟ କରି କରି ବସିଥିବେ ଦିନ ରାତି। ଓକେ, ସୋ ନିଜର ମାନେ ଭୋକକୁ ଭୁଲି ଯାଆନ୍ତି, ଶୋଷକୁ ଭୁଲି ଯାଆନ୍ତି, ଖାଲି ତାଙ୍କର ଇଚ୍ଛା ଥିଲା ଗୋଲ୍ଡେନ୍ ଗୁଡ଼ାକ, ଯେଉଁ ଗୋଲ୍ଡ ଗୁଡ଼ାକ ନେଇକି ସେ ରୁମ୍ରେ ରଖିବେ। Okay, King Midas had a little daughter named Marigold. ତାଙ୍କର ଗୋଟେ ଛୋଟ ଝିଅଟେ ଥିଲା, ତା ନାଁ କ'ଣ? ମେରିଗୋଲ୍ଡ। ଓକେ, ମେରିଗୋଲ୍ଡ ବୋଲି ବିସ୍କୁଟ ଭାବିବନି। Marigold is the name of a daughter of King Midas. He loved her very much too. ତ ଦୁନିଆରେ ସବୁଠାରୁ ବହୁତ ଲାଇକ୍ କରୁଥିଲେ ତାଙ୍କ ଝିଅକୁ ଆଉ ଗୋଟେ ହେଉଛି ସୁନାକୁ। Okay, the more he loved her, the more gold he wanted for her. ଯେହେତୁ ତା ଝିଅକୁ ସେ ବହୁତ ଲଭ୍ କରୁଥିଲା, ସେଥିପାଇଁ ସେ ବହୁତ ଗୁଡ଼ାଏ ସୁନା ଗୁଡ଼ାକ ସଞ୍ଚୟ କରୁଥିଲା ତାଙ୍କ ଝିଅ ପାଇଁ ଦେବାକୁ। When she brought him fresh roses of the garden, he took no interest in it. ଯେତେବେଳେ କି ସେ ଯେଉଁ ମେରିଗୋଲ୍ଡ, ଯିଏକି ଫ୍ଲାୱାର ଗୁଡ଼ାକ ଧରିକି ଆସିକି ବାବାଙ୍କୁ ଦିଏ, ରୋଜ୍ ଫ୍ଲାୱାର, ସେ ଟାଇମ୍ରେ ରାଜାଙ୍କର ଟୋଟାଲି ଇଣ୍ଟରେଷ୍ଟ ହିଁ ନଥାଏ। କାହିଁକି ନଥାଏ? He wanted to see the golden roses. କାହିଁକି ଏଇ ଯେଉଁ ରାଜା ପୁରା ସୁନା ପାଗଳ ହୋଇଯାଇଥିଲେ, ହେଲା, ତାଙ୍କ ସବୁକିଛି ସୁନାର ହିଁ ଦରକାର ଥିଲା। When the sun set with golden color, he thinks the sun could turn a heap of gold and fell into his hand. ତ ଯେତେବେଳେ ସନ୍ ରେ ଗୁଡ଼ାକ ଆସେ ନା, ସୂର୍ଯ୍ୟଙ୍କର କିରଣ ଗୁଡ଼ାକ, ସେଇଟା ବି ଗୋଲ୍ଡେନ୍ ହେଇକି ଆସନ୍ତା କି, ଯେମିତିକି ମୁଁ ସବୁ ଯାକ ଗୋଲ୍ଡେନ୍ ହିଁ ପାଇବି ବୋଲି ସେ ରାଜାଙ୍କର ପୁରା ଥଟ୍ ହିଁ ଗୋଲ୍ଡେନ୍, ଗୋଲ୍ଡ, ଗୋଲ୍ଡ, ଗୋଲ୍ଡ ବୋଲି ଥିଲା। Okay, gradually the King Midas become gold craver. ମାନେ ସୁନା ପାଇଁ ସେ ପୁରା ତା ଉପରେ ପୁରା କ'ଣ ମାନେ ତାଙ୍କର ପ୍ରକୃତି ଯେଉଁଟାକି ତାପରେ ସେ ପୁରା ମୋଟିଭେଟ୍ ହେଇଯାଇଥିଲେ। ଓକେ, ତ ସୁନା ମାନେ ତାଙ୍କର ଫେଭରେଟ୍ ଥିଲା ଦୁନିଆରେ। Okay, so the more he wanted gold, the more he felt unhappy. ତ ଯେତେ ସୁନା ସେ ଚାହୁଁଥିଲେ, ସେତେ ସେ ଅନହ୍ୟାପି ହେଉଥିଲେ, ତାଙ୍କୁ ବହୁତ ଦୁଃଖ ବି ଲାଗୁଥିଲା। କାହିଁକି? One day, while counting gold coins and gold bars in the secret room, he discovered the stranger who looked like a gold. ତ ସେ ସବୁବେଳେ ଡିସଆପଏଣ୍ଟେଡ଼ ହେଇକି, ଅନହ୍ୟାପି ହେଇକି ଥାନ୍ତି, ଗଡ଼କୁ ପ୍ରେୟର୍ କରନ୍ତି, ମୋତେ ସବୁ ଯାକ ସୁନା ଦରକାର, ସୁନା ଦରକାର ବୋଲି। ତ ସଡ଼ନଲି ଯେତେବେଳେ ସେ ଟ୍ରେଜର୍ ରୁମ୍ରେ କାଉଣ୍ଟ କରୁଥିଲେ ମନି, ସେ ଟାଇମ୍ରେ ଗୋଟେ ଜଣ ଷ୍ଟ୍ରେଞ୍ଜର ପର୍ସନ୍, ଅନନୋନ୍ ପର୍ସନ୍ଟା ଆସିକି ତାଙ୍କ ଆଗରେ ଠିଆ ହେଲେ, ଯିଏକି ଗଡ଼୍ ଭଳିଆ ଦେଖାଯାଉଥିଲେ। Okay, he asked Midas why he was unhappy. ସେ ଯେଉଁ ଷ୍ଟ୍ରେଞ୍ଜର ପର୍ସନ୍ ଆସିକି କିଙ୍ଗକୁ ପଚାରିଲା ଯେ କାହିଁକି ତୁମେ ଅନହ୍ୟାପି ଅଛ, କାହିଁକି ଦୁଃଖିତ ଅଛ? Midas told he had not enough gold.
ତ ମିଡାସର ଉତ୍ତର କ'ଣ ଥିଲା ଯେ ମୋ ପାଖରେ ଏନଫ୍ ଗୋଲ୍ଡ ନାହିଁ। Had he got the golden touch, he would make everything gold. ତ ତାଙ୍କର ଗୋଟେ ୱିଶ୍ ଥିଲା କ'ଣ, ମୁଁ ଯାହା ବି ଟଚ୍ କରିବି ନା, ସେ ସବୁ ଯାକ ଗୋଲ୍ଡରେ କନଭର୍ଟ ହେଇଯିବ। ସେଇଟା ହିଁ ତାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। Okay, the stranger told him the demerits of the golden touch. ସେ ଯେଉଁ ଷ୍ଟ୍ରେଞ୍ଜର ଯିଏକି ଭଗବାନ ଭଳି ଆସିଥିଲେ, ସେ ସବୁ ଡିମେରିଟ୍ ବି କହିଲେ ଗୋଲ୍ଡେନ୍ ଟଚ୍ର, ଏଇଟା ଖରାପ ହେବ ଛୁଇଁଲେ, ସେଇଟା ଭଲ ହେବ, ସେ ସବୁ ଗୁଡ଼ାକ କହିଲେ ଡିମେରିଟ୍ ଗୁଡ଼ାକ। But Midas was not convinced. But Midas କେବେ ବି କନଭିନ୍ସ ହେଉନଥିଲା, କାହିଁକି ତାଙ୍କୁ ଗୋଲ୍ଡ ହିଁ ଦରକାର ଥିଲା। So the stranger fulfilled his wish that whatever he touched the next morning would turn gold. Then he disappeared. ତ ସେ ଯେଉଁ ଷ୍ଟ୍ରେଞ୍ଜର ଗୋଲ୍ଡ, ଯେଉଁ ଗଡ୍ ଯିଏକି ଆସିଥିଲେ, ତାଙ୍କୁ ବ୍ଲେସ୍ କରିଦେଲେ ଯେ କାଲିଠୁ ତୁ ଯାହା ବି ଟଚ୍ କରିବୁ ସବୁ ଗୁଡ଼ାକ ଗୋଲ୍ଡ ହେଇଯିବ। ତ ଷ୍ଟ୍ରେଞ୍ଜର ଆସିଲେ, ତାକୁ ବ୍ଲେସ୍ ବି କରିଦେଲେ। ଓକେ, ତ ନେକ୍ସଟ ମର୍ଣ୍ଣିଂରେ ଯେଉଁଟାକି ସନ୍ ରେ ପଡ଼ିଲେ ତୁମର ସବୁ ଗୁଡ଼ାକ ସୁନା ହେଇଯିବ ବୋଲି କହିକି ସେ ଯାଇଛନ୍ତି। ଗଟ୍ ଇଟ୍? ତ ୟୁନିଟ୍ ୱାନ୍ରେ ଆମେ ଏତିକି ପଢ଼ିଲେ ଯେ କିଙ୍ଗ ମିଡାସ୍ ଯିଏକି ବହୁତ ପାଗଳ ଥିଲେ କାହା ପାଇଁ? ସୁନା ପାଇଁ। ତାଙ୍କୁ ଗୋଟେ ଛୋଟ ଡଟର ଥିଲା ଯାହା ନାଁ ହେଉଛି ମେରିଗୋଲ୍ଡ। ସେ ରୋଜ୍ ଫ୍ଲାୱାର ଧରିକି ଆସୁଥିଲା, କିନ୍ତୁ ରାଜାଙ୍କୁ କିଛି ବି ଭଲ ଲାଗୁନଥିଲା ନ୍ୟାଚୁରାଲ୍ ଜିନିଷ। ସେ ସବୁବେଳେ ଗୋଲ୍ଡ ଉପରେ ମେଣ୍ଟାଲିଟି ତାଙ୍କର ଅଧିକା ଥିଲା। ଓକେ, ତ ଷ୍ଟ୍ରେଞ୍ଜର ପର୍ସନ୍ ଗୋଟେ ଆସିଲେ ଯିଏକି ତାଙ୍କୁ ବ୍ଲେସ୍ କଲେ ଯେ ସବୁ ତୁମେ ଯାହା ବି ଟଚ୍ କରିବ ସେଗୁଡ଼ାକ ଗୋଲ୍ଡେନ୍ ହେଇଯିବ। ଏତିକି ଥିଲା unit one. I hope you are getting my point. So unit ଟୁରେ ଆମେ କ'ଣ ଅଛି, ତାଙ୍କର ସନ୍ରେ ଯେଉଁ ଗୋଲ୍ଡେନ୍ ଟଚ୍ଟା କାମ ଦେଉଛି କି ନାହିଁ ସେଇଟା ଦେଖିବା। Okay, so the next morning King Midas awoke before the dawn. Dawn means what? Before the morning. ତ ଇଏ ଏତେ କିଙ୍ଗ ମିଡାସ୍ ଯିଏକି ଏତେ ମାନେ ଗୋଲ୍ଡ ପାଗଳ ଥିଲେ, ସେ ଗୋଲ୍ଡେନ୍ ଟଚ୍ଟା କାମ ଦେବ କି ନାହିଁ ବୋଲି ସେ ଆଗରୁ ହିଁ ଉଠି ଯାଇଥିଲେ। He was disappointed finding that nothing had turned into gold. ଯେତେବେଳେ ସେ ଫାଷ୍ଟ ଟଚ୍ କଲେ, ପୁରା ଶୀଘ୍ର ଉଠି ଯାଇଥିଲେ ନା, ସନ୍ରେ ଆସିନଥିଲା, ତ ଟଚ୍ କରୁ କରୁ କିଛି ହେଲାନି। ସେ ସେଇଥିପାଇଁ ବି ଡିସଆପଏଣ୍ଟେଡ଼ ହେଇଗଲେ କାହିଁକି ହେଲାନି ବୋଲି। After few minutes, the earliest sunbeam reached in the room and through the window. ତ ୱିଣ୍ଡୋ ଦେଇକି ସନରେଜ୍ ଗୁଡ଼ାକ ତାଙ୍କ ଘରକୁ ଆସିଲା। The next moment the bed sheet turned gold. ଯେଉଁ ବେଡ଼ସିଟ୍ରେ ସେ ଶୋଇଥିଲେ ବା ବସିଥିଲେ, ସେ ବେଡ଼ସିଟ୍ ପୁରା ଗୋଲ୍ଡେନ୍ ହେଇଗଲା। ଓକେ, ତ ଗୋଲ୍ଡେନ୍ ଟଚ୍ଟା କାମ ଦେଲା finally. King Midas was excited. He touched one of the legs of the bed and it becomes golden pillar. ତ ଏଇ ଯେଉଁ କିଙ୍ଗ ମିଡାସ୍ ବହୁତ ଖୁସି ହେଇଗଲେ, ଏତେ ଏକ୍ସାଇଟେଡ଼ ହେଇଗଲେ ଯେ ସାଙ୍ଗେ ସାଙ୍ଗେ ସେ ଗୋଟେ ଗୋଲ୍ଡ ଯେଉଁ ଖଟର ଗୋଟେ ଲେଗ୍ଟାକୁ ଧରିଲେ, ଯେଉଁଟାକି ଗୋଲ୍ଡେନ୍ର ପିଲର ହେଇଗଲା ସେଇଟା। He pulled the curtain and it turned gold. ଯେଉଁ ଡୋର୍ କର୍ଟେନ୍ ଥିବ ସେଇଟାକୁ ଧରିଲେ, ସେଇଟା ବି ଗୋଲ୍ଡ ହେଇଗଲା, ବେଡ଼ସିଟ୍ ବି ଗୋଲ୍ଡ ହେଇଗଲା। He touched his spectacles and that turned gold. ଯେଉଁଟାକି ତାଙ୍କ ଚଷମା ଥିଲା, ସେଇଟା ବି ତାଙ୍କର ପୁରା ଗୋଲ୍ଡ ହେଇଗଲା। ମାନେ everything he touched and that become gold now. King Midas was went to downstairs into the garden. He touched the tree and it made them gold. ତ ତାଙ୍କୁ ଗୋଲ୍ଡେନ୍ ରୋଜ୍ ଗୁଡ଼ାକ ଇଚ୍ଛା ଥିଲା, ଯେତିକି ଗାର୍ଡ଼େନରେ ଅଛି ସବୁ ଗୁଡ଼ାକ ଟଚ୍ କରିଦେଲେ, ସବୁ ଗୁଡ଼ାକ ମାନେ ଚେଞ୍ଜେସ୍ ହେଇଗଲା ଗୋଲ୍ଡରେ। Okay, he went to the breakfast table and took an egg for eating and it turned gold. ତ ଯେତେବେଳେ ସେ ଯେଉଁ ଅଣ୍ଡା ଯେଉଁ ବ୍ରେକଫାଷ୍ଟରେ ଖାଇଲେ, ସେ ଅଣ୍ଡାକୁ ଧରୁ ଧରୁ ସେଇଟା ବି ଗୋଲ୍ଡ ହେଇଗଲା। Marigold came crying, complaining that the rose flower had turned gold and odorless. ତ ମେରିଗୋଲ୍ଡ ଯିଏକି ତାଙ୍କ ଝିଅ ଆସିକି କମ୍ପ୍ଲେନ୍ କରୁଛି, ବାପା, ଆଉ ସବୁ ଗୁଡ଼ାକ ରୋଜ୍ ଫ୍ଲାୱାର କ'ଣ ହେଇଛି, ପୁରା ୟେଲୋ କଲର୍ ହେଇଯାଇଛି ଆଉ ତାଙ୍କର ଫ୍ରାଗ୍ରେନ୍ସ ନାହିଁ ବା ସ୍ମେଲ୍ ନାହିଁ, ସବୁଗୁଡ଼ାକ ସଲିଡ୍ ହେଇଯାଇଛି ବୋଲି ସେ କମ୍ପ୍ଲେନ୍ କରିବାକୁ ଆସିଲା। King Midas explained her that the gold flower were more precious than the rose. ଦେଖ, ଏ କିଙ୍ଗ କ'ଣ କହୁଛନ୍ତି ତାଙ୍କ ଡଟରକୁ ଯେ ଗୋଲ୍ଡ ହେଉଛି ସବୁଠାରୁ ମୂଲ୍ୟବାନ than the natural flower. Okay, ତ ରିଏଲ୍ ଫ୍ଲାୱାର ଠାରୁ ଗୋଲ୍ଡେନ୍ ଫ୍ଲାୱାର ବହୁତ ମୂଲ୍ୟବାନ ବୋଲି ତାକୁ ବୁଝେଇଲେ। But she did not look convinced. କିନ୍ତୁ ସେ ଝିଅ କନଭିନ୍ସ ହେଲା ନାହିଁ। Midas touched the coffee pot, it turned gold. ସେ ଗୋଟେ କଫି ପଟ୍ ଧରିଲେ, ସେଇଟା ବି ଗୋଲ୍ଡେନ୍ ହେଇଗଲା। The coffee inside it turned liquid gold. ଯେଉଁ କଫି ଧରିଥିଲେ, ଯେଉଁ କଫି ଥିଲା, ସେଇଟା ଲିକ୍ୱିଡ଼ ଗୋଲ୍ଡ ହେଇଗଲା, ସେ କପ୍ଟା ପୁରା ଗୋଲ୍ଡେନ୍ ହେଇଗଲା। He could not drink, not to eat, and sat helplessly gazing at the Marigold, who was eating comfortably. ତ ରାଜାଙ୍କୁ ଭୋକ ଲାଗୁଛି ଏକ୍ସାଇଟମେଣ୍ଟରେ, ବଟ୍ ତାଙ୍କୁ କ'ଣ ହେଉଛି, ଯେଉଁଟା ଟଚ୍ କରୁଛନ୍ତି ସେଇଟା ହେଉଛି ଗୋଲ୍ଡେନ୍ ହେଇଯାଉଛି। ନା ସେ ଏଗ୍ ଖାଇପାରୁଛନ୍ତି, ନା କଫି ପିଇ ପାରୁଛନ୍ତି, ନା କିଛି କରିପାରୁଛନ୍ତି। ଯେଉଁଟା ଟଚ୍ କରୁଛନ୍ତି ସେଇଟା ଗୋଲ୍ଡ ହେଇଯାଉଛି। କିନ୍ତୁ ସେ ଟାଇମ୍ରେ ତାଙ୍କ ଝିଅ ଯିଏକି ମେରିଗୋଲ୍ଡ ତାଙ୍କ ସାମ୍ନାରେ ବସିକି ଟିଫିନ୍ ଖାଉଛି, ପୁରା ଆରାମସେ ଖାଉଛି ସିଏ। She asked, "What matter, father?" ଫାଦରକୁ ପଚାରିଲା, କ'ଣ ହେଇଛି ଫାଦର, ତୁମେ କାହିଁକି ଅପସେଟ୍ ଲାଗୁଛ?
Why don't you eat? କାହିଁକି ଖାଉନ? ଖାଅ। Midas rose up from the chair and came to Marigold and turned her fondly. ତ sorry, touched her fondly. ତ ମେରିଗୋଲ୍ଡକୁ ସେ ଟଚ୍ କଲେ ଖୁସିରେ। Her entire body changed into gold. ତ ମେରିଗୋଲ୍ଡ ଯିଏକି ତାଙ୍କର ବହୁତ ଫେଭରେଟ୍ କାହାର? ରାଜାଙ୍କର, ସେ ପୁରା ଗୋଲ୍ଡେନ୍ ହେଇଗଲା। ତାଙ୍କର ହେୟାର ଗୁଡ଼ାକ ଗୋଲ୍ଡେନ୍ ହେଇଗଲା ସଲିଡ୍ ହେଇକି। ଓକେ, ତ ତାର ପୁରା ଫେସ୍ଟା ପୁରା ମେରିଗୋଲ୍ଡ ପୁରା ଗୋଲ୍ଡ ହେଇକି ରହିଗଲା। ଓକେ, ତ ଗୋଲ୍ଡେନ୍ ଟଚ୍ର ପ୍ରଭାବ କେମିତି ଥିଲା ୟୁନିଟ୍ 2ରେ ଆମେ ସବୁ ଦେଖିଲେ। ତ ଗୋଲ୍ଡେନ୍ ଟଚ୍ରେ ସେ ଯାହା ଯାହା ଟଚ୍ କଲେ ସେ ସବୁ ଗୁଡ଼ାକ ଗୋଲ୍ଡେନ୍ ହେଇଗଲା। ଇଭେନ୍ if ତାଙ୍କ ଡଟର୍ ବି ଗୋଲ୍ଡ ହେଇଯାଇଛି। ଓକେ, ତ ସେ ଗୋଲ୍ଡେନ୍ ଟଚ୍ଟାକୁ ସେ ରଖିବେ କି ନାହିଁ ଆମେ ନେକ୍ସଟ ୟୁନିଟ୍ରେ ପଢ଼ିବା। ତ unit third, it is the last part of the unit. ତ କ'ଣ ସେ କିଙ୍ଗ ରିଆଲାଇଜ୍ କଲେ, କିଙ୍ଗ ମିଡାସ୍, ସେଇଟା ଦେଖିବା। King Midas stood dumbfounded. ଯେତେବେଳେ ତାଙ୍କ ଝିଅ କନଭର୍ଟ ହେଇଗଲା କେଉଁଥିରେ? ପୁରା ଗୋଲ୍ଡରେ, ସେ ଟାଇମ୍ରେ ସେ ପୁରା ଆଷ୍ଟୋନାଇଜ୍ ହେଇଗଲେ, ପୁରା ଆବାକ ହେଇକି ରହିଗଲେ। He could not bear to, ସେ ନିଜେ ସହି ପାରୁନାହାନ୍ତି ଯେ ମୋ ଡଟର୍ ବି ଗୋଲ୍ଡ ହେଇଗଲା ବୋଲି। And look at the Marigold. ମେରିଗୋଲ୍ଡକୁ ଦେଖୁଛନ୍ତି ସେ, କିନ୍ତୁ ମାନେ କ'ଣ କହିବି କ'ଣ ନାହିଁ ବୋଲି ପୁରା ଆବାକ ହେଇଯାଇଛନ୍ତି। He could not leave her side. ସେ ତାକୁ ନା ଛାଡ଼ି ପାରୁଛନ୍ତି ନା ରଖିପାରୁଛନ୍ତି। He thought himself the poorest man in the world. ଯେତେବେଳେ ତାଙ୍କ ଝିଅ ଚେଞ୍ଜେସ୍ ହେଇଗଲା ଗୋଲ୍ଡରେ, ସେ ଟାଇମ୍ରେ ସେ ରିଆଲାଇଜ୍ କଲେ ଯେ ଦୁନିଆର ସବୁଠାରୁ ଗରିବ ହେଉଛି ମୁଁ। He wished if only his beloved daughter could be herself again. ତ ତାଙ୍କର ଯିଏକି ବିଲଭଡ ଡଟର କେମିତି ମୋର ଚେଞ୍ଜେସ୍ ହେଇଯିବ, ପୁଣି ଆଉ ଥରେ ଝିଅ ହେଇଯିବ, ସେଇଟା ବୋଲି ସେ ଭାବିଲେ। କାହିଁକି ତାର ଫେଭରେଟ୍ ଥିଲା କ'ଣ? ତାଙ୍କ ଝିଅ। ସେ ହିଁ ଗୋଲ୍ଡରେ ପରିଣତ ହେଇଗଲା ପରେ ସେ ରିଆଲାଇଜ୍ କଲେ ସେ ହେଉଛନ୍ତି ସବୁଠାରୁ ଗରିବ ଲୋକ। The stranger appeared there and asked Midas about the golden touch. ତ କିଙ୍ଗ ମିଡାସ୍ ପୁଣି ଆଉ ପାଖକୁ ଆଉ ଥରେ ସେ ଷ୍ଟ୍ରେଞ୍ଜରଟା ଆସିଥିଲେ, ଯିଏକି ବ୍ଲେସ୍ କରିଥିଲେ, ପୁଣି ଆଉ ଥରେ ରିଏପିୟର ହେଲେ। ଓକେ, ତ କହିଲେ କେମିତି ଥିଲା ତୁମର golden touch? Midas said, "I am ruined." ମୁଁ ବହୁତ ଦୁଃଖିତ। Okay, "I am full of sorrow and regret." ମୁଁ ସେଥିପାଇଁ ବହୁତ ରିଗ୍ରେଟ୍ କରୁଛି, ପସ୍ତାବ ମାନେ ପସ୍ତଉଛି। ଓକେ, ବହୁତ ସ୍ୟାଡ଼୍ରେ ଅଛି। Gold is no use to me now. ମୋତେ ଯେଉଁ ଗୋଲ୍ଡ ଏବେ ମୋତେ ୟୁଜେସ୍ ନାହିଁ। ମୁଁ ଯେଉଁଟା ଟଚ୍ କରୁଛି ସେଇଟା ଗୋଲ୍ଡେନ୍ ହେଇଯାଉଛି, but I have no use of that ବୋଲି କହିଲେ। I do not need the golden touch. ମୋତେ ଆଉ ସେ ଗୋଲ୍ଡେନ୍ ଟଚ୍ ଦରକାର ହିଁ ନାହିଁ। The stranger asked, "Do you want to gold or piece of bread?" ସେ ଯେଉଁ ଷ୍ଟ୍ରେଞ୍ଜର ଯିଏକି ପଚାରୁଛନ୍ତି, ତୁମକୁ ଗୋଲ୍ଡ ଦରକାର ନା ପିସ୍ ଅଫ୍ ବ୍ରେଡ଼୍ ଦରକାର? Midas reply, "I want a bread." କାହିଁକି ସେ ବହୁତ ହଙ୍ଗରି ଥିଲା। ତ ମୋତେ ବ୍ରେଡ଼୍ ଦରକାର, ଗୋଲ୍ଡ ଦରକାର ନାହିଁ। ଦେନ୍ ପୁଣି ଆଉ ଥରେ ପଚାରିଲେ, କ'ଣ ଦରକାର ତୁମକୁ? ହେଲା, ଗୋଲ୍ଡ ଦରକାର ନା ଗ୍ଲାସ୍ ଅଫ୍ ୱାଟର୍ ଦରକାର? ସେ କହିଲା, "I want glass of water and I want my daughter." Okay, ତ ସେ ଯେଉଁ ରିଆଲାଇଜେସନ୍ କଲା କ'ଣ ଯେଉଁ ଗୋଲ୍ଡେନ୍ ଟଚ୍ର ପ୍ରଭାବ ତାଙ୍କ ମାଇଣ୍ଡକୁ କେତେ ଚେଞ୍ଜେସ୍ କଲା, ସେଇଟା ଏଇ ଯେଉଁ ୟୁନିଟ୍ରେ ଦିଆହେଇଛି। The stranger saw the repentance of the King Midas. ତ କିଙ୍ଗ ମିଡାସ୍ର ଯେଉଁଟାକି ପସ୍ତେଇବା ଜିନିଷଟା, ରିଗ୍ରେଟ୍ କେତେ ଫିଲ୍ କରୁଛି, ସେଇଟା ସେ ଷ୍ଟ୍ରେଞ୍ଜର ବି ଜାଣିପାରିଲେ। He said, "Go down to the end of your garden and wash yourself in the water of the river there." ତ ଗାଁ ଲାଷ୍ଟକୁ ଯାଅ, ସେଇଠି ଗୋଟେ ରିଭର ଅଛି, ସେଇଠି ଭଲସେ ଗାଧାଅ, ଗାଧେଇକି ସେଇଠୁ ପାଣି ଧରିକି ଆସ। Then bring some of the water and sprinkle it over anything that you wish to change back again. ଯାହା ଯାହା ତୁ ଟଚ୍ କରୁଛୁ ଗୋଲ୍ଡେନ୍ ହେଇଯାଇଥିଲା, ତ ସେ ଯେଉଁ ପୋଖରୀରୁ ପାଣି ଧରିକି ଆସ। ପାଣି ଧରିକି ଆସିଲା ପରେ ସେ ସବୁ ଗୁଡ଼ାକ ସ୍ପ୍ରିଙ୍କଲ୍ କର, ମାନେ ଛିଞ୍ଚ ହେଲା, ଯେଉଁଟାକି ତୁମର ପୁଣି ଆଉ ଥରେ ନ୍ୟାଚୁରାଲ୍ ଜିନିଷକୁ ପଳେଇ ଆସିବ ବୋଲି ସେ ଯେଉଁ ଷ୍ଟ୍ରେଞ୍ଜର କହିଲା। The king ran to the river and took a holy bath. ତ ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ଗଲେ କିଙ୍ଗ, ଯାଇକି ଗାଧେଇଲେ। He came out of the river fresh of the golden touch. ତ ସେ ଗାଧେଇଲା ପରେ ସେ ତାର ଗୋଲ୍ଡେନ୍ ଟଚ୍ ସବୁ ଗୁଡ଼ାକ ଛାଡ଼ି ଯାଇଥିଲା। He took some water and sprinkle it in everything which he had made gold. ଯାହା ଯାହା ଗୋଲ୍ଡ କରିଥିଲେ ସେ ସବୁ ଗୁଡ଼ାକ ପାଣି ପକେଇଲେ, ଦେନ୍ ଯାଇକି ସେଇଟା ଚେଞ୍ଜେସ୍ ହେଲା ନ୍ୟାଚୁରାଲକୁ। He sprinkle water on the Marigold. First କଥା, ମେରିଗୋଲ୍ଡକୁ ସେ ଯାଇକି ସ୍ପ୍ରିଙ୍କଲ୍ କଲା। Then he began to sneeze and shake water from her golden hair. ତ ସେ ଗୋଲ୍ଡେନ୍ ହେୟାରରୁ ଏମିତି ଏମିତି ପୁରା ଚୁଟିରୁ ୱାଟର୍ ଗୁଡ଼ାକ ଛିଞ୍ଚିଲା, ବାହାରିଲା। ଦେନ୍ ସେ ନ୍ୟାଚୁରାଲ୍ ମଣିଷ ହେଇଗଲା। And she did not know what had happened few minutes before. ସେ ଝିଅ ଟୋଟାଲ୍ ଜାଣେନି କିଛି ସମୟ ଆଗରୁ ତାକୁ କ'ଣ ହେଇଥିଲା ବୋଲି। She want to collect sweet smelling roses in the garden. ତ ସେ ଯେଉଁ ଝିଅ ଯିଏକି ସୁଇଟ୍ ସେଣ୍ଟେଡ଼ ରୋଜେସ୍ ଗୁଡ଼ାକ ସବୁ ଗୁଡ଼ାକ କଲେକ୍ଟ କରିବା ପାଇଁ ଦୌଡ଼ି ଦୌଡ଼ି ପଳେଇଲା। ଓକେ, So this is all about the story. ତ କିଙ୍ଗ ଯିଏକି ଗୋଲ୍ଡେନ୍ ଟଚ୍ ପାଇଁ କେତେ ପାଗଳ ହେଉଥିଲେ, ଗୋଲ୍ଡେନ୍ ଟଚ୍ ପାଇଲା ପରେ ସେ କେତେ ଏକ୍ସାଇଟେଡ଼୍ ଥିଲେ, ତାପରେ କେତେ ସେ ରିଗ୍ରେଟ୍ ଫିଲ୍ କଲେ। ତାଙ୍କ ଝିଅ ଯିଏକି ମେରିଗୋଲ୍ଡ ପାଇଁ ତାଙ୍କର ଚେଞ୍ଜେସ୍ ହେଲା, ତାଙ୍କ ମାଇଣ୍ଡ ଚେଞ୍ଜ ହେଲା ଯେ ଦୁନିଆରେ କେବେ ବି ଆମେ ଗ୍ରିଡ଼ି ହେବା ଠିକ୍ କଥା ନୁହଁ। Okay, excess is always bad. Okay, so remember this point. So King Midas ଭଳିଆ କେହି ବି ଗ୍ରିଡ଼ି ହେବନି। ଓକେ, ଯାହା ବି ଅଛି ସେଇଟା ତୁମ ପାଇଁ ବେଷ୍ଟ ଅଛି। Okay, so this is all about the story. I hope you are getting my point. If you want to more channel or more, so I think you are getting my point. Thank you for watching. Keep supporting, keep loving. ଆଉ କିଛି ଭିଡ଼ିଓ ଦରକାର ମାନେ ସାଙ୍ଗେ ସାଙ୍ଗେ କମେଣ୍ଟ କର। ଓକେ, ତ ତୁମ କମେଣ୍ଟରେ ମୁଁ ତୁମକୁ ଭିଡ଼ିଓଟା ଦେଇଦେବି। Okay, thank you so much and keep watching and do share with your friends.